ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବସ୍ ଧ୍ୱଂସ, 5 ଶହୀଦ। ବାରମ୍ବାର କମ୍ବିଂ ଅପରେସନ ପରେ ମଧ୍ୟ ନିୟନ୍ତ୍ରଣ ହୋଇପାରିନାହିଁ ଲାଲ ବାହିନୀର ଆତଙ୍କ। ଛତିଶଗଡ଼ରେ ନକ୍ସଲମାନେ ପୁଣି ଏକ ବିସ୍ଫୋରଣ ଘଟାଇ ସିଆଇଏସ୍ଏଫ୍ର ଏକ ବସ୍ ଧ୍ୱଂସ କରିବା ଯୋଗୁଁ ଜଣେ ସିଆଇଏସ୍ଏଫ୍ ଯବାନଙ୍କ ସମେତ 4 ଜଣ ଶହୀଦ ହୋଇଛନ୍ତି। ଦନ୍ତେୱାଡ଼ାରେ ଏହା ଦ୍ୱିତୀୟ ବଡ଼ ଆକ୍ରମଣ। ସୂଚନାରୁ ଜଣାଯାଏ ଯେ ନଭେମ୍ବରରେ 18ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ସମସ୍ତ ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପରିକି ଜଗଦଲପୁରକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଗତ ଅକ୍ଟୋବର ବିସ୍ଫୋରଣରେ 4 ଜଣ ଯବାନ ଶହୀଦ ହୋଇଥିବା ବେଳେ ଅକ୍ଟୋବର 30 ତାରିଖ ଆକ୍ରମଣରେ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କ ସମେତ 2 ଜଣ ଯବାନ ଶହୀଦ ହୋଇଥିଲେ। ଅଞ୍ଚଳରେ ଏକ ଆତଙ୍କମୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗଣତାନ୍ତ୍ରିକ ପଦ୍ଧତିକୁ ବିରୋଧ କରୁଥିବା ନକ୍ସଲଙ୍କୁ ରୋକିବା ସୁରକ୍ଷାକର୍ମୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।